ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ବର୍ତ୍ତମାନକୁ ଆଜ୍ଞା ଆଜି ଆସିଛି ମାଟ୍ରିକ ପରୀକ୍ଷା ଆମର ପିଲାଙ୍କର। ଆଜି ଥିଲା, ଆଜି ତୃତୀୟ ଦିନ। ଆଜି ପିଲାଙ୍କର କ'ଣ ଥିଲା? ଆଜି କ'ଣ ଥିଲା ପିଲା? କ'ଣ? ଥାର୍ଡ। ଆଜି ପିଲାଙ୍କର ଥିଲା ଥାର୍ଡ ଲାଙ୍ଗୁଏଜ। ବର୍ତ୍ତମାନକୁ ଯେଉଁମାନେ ହିନ୍ଦୀ ନେଇଥିଲେ ତାଙ୍କର ବର୍ତ୍ତମାନକୁ ସରିଯାଇଛି ପରୀକ୍ଷା। କେତେଟା ଟାଇମରେ ସରିଲା ତମର? ତାଙ୍କର 10:30ରେ ସରିଗଲା। ଆଉ ଯେଉଁମାନେ ସାଂସ୍କ୍ରିଟ ନେଇଛନ୍ତି ତାଙ୍କର 11:30ରେ ସରିବ। ତ 10:30ରେ ଆମର ଯେଟା 23ଟା ପିଲା ଆସୁଛନ୍ତି ଏଇ ଗାଡ଼ିଟାରେ, ତ ବର୍ତ୍ତମାନକୁ 20ଟା ପିଲାଙ୍କର ସରିଯାଇଛି ପରୀକ୍ଷା। ଆଉ ତିନି ଜଣଙ୍କର ପରୀକ୍ଷା ସରିଲେ ଆମେ ଏଇଠୁ ବାହାରିବୁ। ତାଙ୍କର 11:30ରେ ସରିବ। ବର୍ତ୍ତମାନକୁ ହେଇଛି 11:15। ଆଉ ଆଜି ତ ଆଉ କୁଆଡ଼େ ଭଡ଼ା ଫଡ଼ା ନାହିଁ। କାଲି ତ ରାତି ଅନିଦ୍ରା ହେଇକି ସକାଳୁ ଆସିକି ପହଞ୍ଚିଲି ଘରେ। ମାନେ ବାହାଘରିଆ ଗଲି, ଗୋଟେ ବାହାଘର ମୋ ଜୀବନରେ କାଲି ମୁଁ ପ୍ରଥମ ଥର, ମାନେ ରାତି 3:30ରେ ସେ ଭୋଜି ଖାଇକି ବାହାରିଲେ, 1:30ରେ ତାଙ୍କର ପ୍ରସେସନ ଷ୍ଟାର୍ଟ ହେଲା। କ'ଣ କରିବା ଆଜ୍ଞା, ଡ୍ରାଇଭର ଜୀବନ ତ ଏଇଆ। ଆଉ ବର୍ତ୍ତମାନକୁ ବାହାଘରିଆ ଖାଲି ଭଡ଼ା ମିଳୁନି ବୋଲି କରିବାକୁ ବାଧ୍ୟ, ଆଉ ନ କଲେ ନ ଚଳେ। ଇନଷ୍ଟଲମେଣ୍ଟ କିସ୍ତି ଦେଇ ହେବନି ଗାଡ଼ିର, ଯାହାଫଳରେ ବାଧ୍ୟ ବାଧକତାରେ କରାହେଉଛି। କିନ୍ତୁ ବାହାଘରିଆ ଭଡ଼ା ଯେଉଁ ଯାଉଛନ୍ତି ବହୁତ ଲେଟ୍ କରିଦେଉଛନ୍ତି ଘରୁ ବାହାରିଲା ବେଳକୁ। ତାଙ୍କର ଯେଉଁ ଗଲେ ମାନେ ପାଖ ବାଟ, କିନ୍ତୁ ସିଏ ବାହାରିଲେ ରାତି 9:30ରୁ 10ଟା ଭିତରେ ବାହାରିଲେ ଘରୁ। ବର ମାନେ ବରଯାତ୍ରୀ ବାହାରିଲେ ରାତି 10ଟାରେ, ସେଠି ପହଞ୍ଚିଲେ ଗୋଟେ। ଆଉ ବାଟରେ ଯାହା ଭଲ ମନ୍ଦ ତାଙ୍କର କରିକି ଯାଇକି ରାତି 1ରେ ପହଞ୍ଚିଲେ ଝିଅ ଘର ଗାଁରେ। ତାଙ୍କର ପ୍ରସେସନ ଆରମ୍ଭ ହେଲା 1:30ରେ, ଭୋଜି ଫୋଜି ଖାଇକି ବାହାରିଲେ ପୁଣି 3:30ରେ। ପୁଣି ପହଞ୍ଚିଲୁ ଆସିକି ସକାଳ ପାଇଗଲା ମୋତେ। ତାଙ୍କୁ ଛାଡ଼ା ଛାଡ଼ି କରିକି ସବୁ ଓହ୍ଲେଇଲି ଆସିକି, ପୁଣି ଘରେ ଆସିକି ପହଞ୍ଚିଲାକୁ ମୋତେ ସକାଳ ପାଇଲା। ସକାଳ ପାଇଲା ଯେହେତୁ ଆଉ ମୁଁ ଆଉ ଗାଧୁଆ ପାଧୁଆ କିଛି କରିନି। ପିଲାଙ୍କୁ ପୁଣି ନେଇକି ଆସିଲି ମ୍ୟାଟ୍ରିକ ପରୀକ୍ଷା ଦେବାକୁ ତାଙ୍କର, ଯେହେତୁ ପିଲାଙ୍କର ଭବିଷ୍ୟତ ପ୍ରଥମେ। କାରଣ ଏମାନେ ଠିକ୍ ଟାଇମ୍ରେ ନ ପହଞ୍ଚିଲେ ତାଙ୍କର ଭବିଷ୍ୟତ ଅନ୍ଧାର ନା ରେ ପିଲେ? ତ ସେଇଥିପାଇଁ ବର୍ତ୍ତମାନକୁ ତାଙ୍କୁ ଛାଡ଼ିକି ତାପରେ ମୁଁ ଟିକେ ସେଭିଂ ଫେଭିଂ ହେଇନଥିଲି, ଟିକେ ଦେଖିପାରୁଥିବେ, ଟିକେ ଚୁଟି ଫୁଟି ଟିକେ କାଟିକି ଆଜି ଚିକଣିଆ ହେଇଯାଇଛି ଆଜ୍ଞା। ଏଇ ତ ଜୀବନ। ଆଉ ବର୍ତ୍ତମାନକୁ ଏଠି ପରୀକ୍ଷା ସରିଲେ ବାହାରିବି। ଆଜି ଆଉ କୌଣସି ଭଡ଼ା ନାହିଁ। ଗାଧା ପାଧା କରିକି ପଖାଳ ପେଟେ ବାଡ଼େଇ ଶୋଇବା ଆଉ। ଜୟ ଜଗନ୍ନାଥ। ଏଇଟା ପିଲା ଆମର ଦେଖିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।